ପୁପୁନ, ସେ ପନିରଟା ଦେଲ। ତାପରେ ଲୁଣ ପକେଇଦେବା। ତାପରେ ହଳଦୀ ଟିକେ ପକାଅ।
ଓକେ, ଦେନ୍ ଚାଟ୍ ମସଲା।
ଟିକେ ଚାଟ୍ ମସଲା। ହଁ।
ହେଇଯିବ ନା ଆଉ ଟିକେ ଦେବା?
ହୁଁ ହୁଁ ନା, ହେଇଯିବ ହେଇଯିବ।
ହେଇଯିବ।
ହୁଁ, ତାକୁ ମିକ୍ସ କରିବା।
ଏବେ ତାକୁ ମିକ୍ସ କରିବା ତ? ଓକେ।
ପୁପୁନ, ଏଇଟା ହେଇଗଲା। ଏଥର ଅଟାର ବେଟର ତିଆରି କରିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଆଶୀର୍ବାଦ ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ତାପରେ ଦେବା ଆମେ
କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ଦେବା, ଲୁଣ ଦେବା। ଏଥର ତାକୁ ପାଣି ଦେଇକି ଗୋଳେଇବା। ପୁପୁନ, ଏଇ ଅଟାର ବେଟରଟା ହେଇଗଲା।
ତାହେଲେ ବେଟର ଯଦି ରେଡି, ତାହେଲେ ନେକ୍ସଟ ଆମେ କ'ଣ କରିବା କୁହନ୍ତୁ?
ତେଲ ଗରମ କରିବା ଏଥର। ତେଲଟା ଦେଲ ପୁପୁନ। ପୁପୁନ, ତେଲ ତାତିଗଲା, ଏଥର ବ୍ରେଡ଼ କ୍ରମ୍ଟା ଧରିଲ।
ଓକେ, ତାମାନେ ବର୍ତ୍ତମାନ ପୁରା ଛାଣିବା ପ୍ରୋସେସଟା ଷ୍ଟାର୍ଟ କରିବା।
ପୁପୁନ, ଏଇ ଦେଖ, ହେଇଗଲା।
ୱାଓ, ଆମର କ୍ରିସ୍ପି ପନିର୍ ଫିଙ୍ଗର୍ ପୁରା ରେଡି। ଏବେ ତାକୁ କାଢ଼ିବା। ଆଚ୍ଛା ଅପା, କ୍ରିସ୍ପି ପନିର୍ ଫିଙ୍ଗର୍ ତ ରେଡି ହେଇଗଲା, ଏଥର ଖାଇବା।
ହୁଁ, ଟିକେ ଚାଟ୍ ମସଲା ପକେଇବା ନା। ଟିକେ ଲୁଣ ଚାଟ୍ ମସଲା ମିକ୍ସ ହେଇକି ଟିକେ ପକେଇଲେ ତା ବାସ୍ନାଟା ଭଲ ଲାଗିବ।
ଆଚ୍ଛା, ହଁ,
ୟା ସାଙ୍ଗରେ ଚଟଣିଟା ଦେବା।
ଯେଉଁ ଗ୍ରୀନ୍ ଚଟନି ଆପଣ ବନେଇଥିଲେ ସ୍ପେଶାଲି ପୁଦିନା ଚଟନି, ଆମ୍ବ, କଞ୍ଚା ଆମ୍ବ।
ଏଇଟା ପୋଦିନା ପତ୍ର ଆଉ ଆମ୍ବ ଦେଇକି, କଞ୍ଚା ଆମ୍ବ।
ଆହ,
ଖାଇକି ଦେଖ ପୁପୁନ, କେମିତି ହେଇଛି।
ଅପା ଆମର ବନେଇଛନ୍ତି ମାନେ ମୋତେ ଲାଗୁଛି ଟେଷ୍ଟି ତ ନିଶ୍ଚିତ ହେଇଥିବ। ଏକ୍ସଲେଣ୍ଟ। ମାନେ ସ୍ପେଶାଲି ଆପଣ ବିଲିଭ୍ କରିବେନି, ଚଟଣିରେ ଲଗେଇ ଖାଇଲା ପରେ ଯେଉଁ ଫ୍ଲେଭରଟା ଆସୁଛି ନା, ଆପଣଙ୍କୁ ବାର ବାର ଖାଇବାକୁ ଇଚ୍ଛା ହେଉଛି, ଆପଣ ହାତ ଟାଣି ନେଇଯାଉଛି ସେଇ ପାଖକୁ। କିନ୍ତୁ ଯେଉଁ ଅଟାଟା ଆପଣ ଆମର ୟୁଜ୍ କରିଛନ୍ତି, ଉପରେ ଯେଉଁ କ୍ରିସ୍ପିନେସ୍ କରିଛି, ଯେଉଁ ବ୍ରେଡ୍ କ୍ରମ୍ ପାଉଡ଼ର, ତା ସାଙ୍ଗେ ଯେଉଁ ଅଟାର ଫ୍ଲେଭରଟି ଆସୁଛି ନା, ସିଏ ହେଉଛି ଆଜ୍ଞା ୟାର ୟୁନିକନେସ୍, ବହୁତ ଟେଷ୍ଟି କରେଇଛି। ଆଉ ସ୍ପେଶାଲି ଯେହେତୁ ପନିରରେ ଆପଣ କ'ଣ ସେ ଯେଉଁ ଚାଟ୍ ମସଲା ଦେଇଥିଲେ, ତା ସାଙ୍ଗରେ ଟିକେ ଯେଉଁ ସନ୍ଧବ ଲୁଣ ଯେଉଁଟା ଦେଇଥିଲେ, ଗୋଲମରିଚ ଗୁଣ୍ଡ, ଯେଉଁ ତାର ଫ୍ଲେଭରଟା ନା, ଉପରୁ କ୍ରିସ୍ପି ଭିତରୁ ସଫ୍ଟନେସ୍, ବଟ୍ ତାର ସେ ଯେଉଁ ଚଟପଟା ଫ୍ଲେଭର, ଯେଉଁ ଟିକେ ରାଗ ରାଗ ଫ୍ଲେଭରଟା ଆସୁଛି, ଆହ, ପୁରା ଜବରଦସ୍ତ ଲାଗୁଛି।
ଚାଟ୍ ମସଲା ଦେଇଦେଲି, ଗୋଲମରିଚ ଗୁଣ୍ଡ, ସନ୍ଧବ ଲୁଣ।
ତେବେ ଆଉ ବିଲକୁଲ ବି ଡେରି ନ କରି ଘରେ ବନାନ୍ତୁ ଆଉ ଖାଇ ଚାଲନ୍ତୁ କ୍ରିସ୍ପି ପନିର୍ ଫିଙ୍ଗର୍।
ପ୍ରଥମେ ପନିରକୁ ଫିଙ୍ଗର ସାଇଜର କାଟି ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଚାଟ୍ ମସଲା ପକାଇ ଗୋଳାଇ ଦିଅନ୍ତୁ। ଅଟାରେ କର୍ଣ୍ଣଫ୍ଲୋର, ଲୁଣ ଓ ପାଣି ପକାଇ ଆଣ ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ପନିରକୁ ଅଟା ଆଣରେ ବୁଡ଼ାଇ ବ୍ରେଡ୍ ଗୁଣ୍ଡ ଲଗାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିସ୍ପି ପନିର୍ ଫିଙ୍ଗର୍।